ତମ ଭଳିଆ ଛାତ୍ର ପାଇଁ ନା ମୁଁ ବହୁତ ବହୁତ ଖୁସି। ବେଳେ ବେଳେ ତମ କଥା ମନେ ପକେଇ ମୁଁ ନିଜକୁ ଗର୍ବ ଅନୁଭବ କରେ। Really, I am proud of you, son, proud of you.
Sir, ଆପଣଙ୍କ ସ୍ନେହ, ଭଲ ପାଇବା, ଶିକ୍ଷାଦାନ ପାଇଁ ମୁଁ ଆଜି ଜଣେ ପୋଲିସ ଅଫିସର ହେବି ସାର୍। ଆପଣଙ୍କ ନୀତି ଆଦର୍ଶକୁ ପାର୍ଥକ୍ୟ କରି ଆଇନକୁ ସଠିକ ଦିଗରେ ନେବା ପାଇଁ ମୁଁ ଚେଷ୍ଟା କରିବି ସାର୍। ଖାଲି ମୁଁ ନୁହେଁ ସାର୍, ଆପଣଙ୍କ ଗାଳି ବେତମାଡ଼ ଯିଏ ଖାଇଛି ନା, ସିଏ ହିଁ ଆଗକୁ ବଢିଛି।
ମୁଁ କିନ୍ତୁ ତୁମ ଉପରେ ଅଭିମାନ କରିଛି।
ଅଭିମାନ? କିନ୍ତୁ କାହିଁକି ସାର୍?
ହଁ, ତମେ ଅଜିତ ବାହାଘରକୁ କାହିଁକି ଆସିଲନି?
ସାର୍, ଗତ ମାସରେ ଅଜିତର ବାହାଘର ହେଲା। ଠିକ ତା ବାହାଘର ବେଳକୁ ସ୍ପେଶାଲ ଇନକ୍ୱାରି ପାଇଁ ମୁଁ ମୁମ୍ବାଇ ଚାଲି ଯାଇଥିଲି, ସେଥିପାଇଁ ଆସିପାରିଲିନି ସାର୍। ଖାସ କରିକି ଆଜି ହିଁ ଆସିଛି। ଆଜି ଅଜିତର ବାର୍ଥଡେ ୱିଶ କରିବି ଆଉ ଭାଉଜଙ୍କୁ ଦେଖିକି ଯିବି। ସାର୍, ଅଜିତ ଗଲା କୁଆଡେ? ସକାଳ ପହରୁ ଫୋନଟା ଲଗାଉଛି, ତା ଫୋନଟା ଲାଗୁନି। କୁଆଡେ ଗଲା ଯେ ସିଏ?
ଆରେ ଅଫିସରୁ ଆସୁଥିବ।
ସରବତ ନିଅନ୍ତୁ।
ଭଏସଟା ଚିହ୍ନା ଚିହ୍ନା ଲାଗୁଛି।
ହୁଁ, ଚିହ୍ନନ୍ତୁ ଚିହ୍ନନ୍ତୁ, ମୁଁ କିଏ?
ହଁ, ତମେ ନିଶ୍ଚୟ ପ୍ରକୃତି ହେଇଥିବ।
ମୁଁ ସେ ଝିଅ ନୁହଁ।
ତାହେଲେ ତମେ ନିଶ୍ଚୟ ସ୍ମୃତି।
ସେଇ ପାଖାପାଖି।
ହଁ, ତାହେଲେ ତମେ ନିଶ୍ଚୟ ଏଲିନା।
ନା ବାବା ନା, ମୁଁ ପ୍ରକୃତି କି ସ୍ମୃତି କି ଏଲିନା ନୁହଁ। ମୁଁ ହଉଛି କିକିନା ଟିକିନା ଟିକିନା।
ଆରେ ଟିକିନା, ତମେ ଅଜିତର ସ୍ତ୍ରୀ? ଓ, ସେଥିପାଇଁ ମତେ ଅଜିତ ଫୋନରେ କହୁଥିଲା। ଆରେ ଭାଉଜକୁ ଦେଖିଲେ ନା ତୁ ପୁରା ସରପ୍ରାଇଜ ହେଇଯିବୁ। ବୁଝିଲେ ସାର୍, ମୁଁ ଆଉ ଅଜିତ ଟିକିନା କଲେଜରେ ସାଙ୍ଗ ହେଇ ପାଠ ପଢୁଥିଲୁ ସାର୍। ଟିକିନା ଆମର ପୁରା ଲକ୍ଷ୍ମୀ ପ୍ରତିମା।
ଆରେ ତମେ କଣ କହିବ, ମୁଁ ଜାଣିଛି ମୋ ବୋହୂ ଲକ୍ଷ୍ମୀ ପ୍ରତିମାଟି।
ସାର୍।
ଏଇ କେତେ ଦିନ ଭିତରେ ମୁଁ ଦେଖିଛି ବି, ଅନୁଭବ କରିଛି, ଅନେକ ଦିନ ଧରି ଧୂଳିରେ ଜମାଟ ବାନ୍ଧି ଯାଇଥିବା ମୋ ଠାକୁର ଘରଟା ପୁରା ସଫା ଚିକଚିକ ଆଉ ଏ ଘର ସାରା ମହକ ଧୂପର ବାସ୍ନା। ସତରେ ବିକାଶ, କୌଶଲ୍ୟା ଚାଲିଗଲା ପରେ ଯୋଉ ଅଭାବଟା ମୋ ପରିବାରରେ ଥିଲା, ସେ ଅଭାବଟା ମୋ ବୋହୂ ପୂରଣ କରିଛି।
ଥାଉ ବାପା, ଆଉ ପ୍ରଶଂସା କରନ୍ତୁ।
No, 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 ପ୍ରଶଂସା ପାଇବା ତୋର ଦରକାର। ଏସବୁ ପ୍ରଶଂସା ପାଇବା ତୋ ହିଁ ଯୋଗ୍ୟା। ଆରେ ମା, ତୁ ବିକାଶ ସହିତ କଥାବାର୍ତ୍ତା ହଉଥା, ମୁଁ ଯାଉଛି ବଜାରରୁ ମାଛ ଫାଛ ଦିଟା ନେଇ ଆସିଲେ ବିକାଶ ଖାଇକି ଯିବେ। ହଁ ବିକାଶ, ତମେ ଆଜି ଆମ ଘରେ ନିଶ୍ଚୟ ଖାଇକି ଯିବ।
ନିଶ୍ଚୟ ଖାଇକି ଯିବି ସାର୍। ବହୁ ପରସା ଆଜି ନିଶ୍ଚୟ ଖାଇକି ଯିବି।
ନିଶ୍ଚୟ ଖାଇକି ଯିବେ।
ସାର୍। ଭାଉଜ, ଅଜିତର ଅନ୍ୟ କିଛି ନମ୍ବର ଅଛି ନା କଣ? ସକାଳ ପହରୁ ଫୋନଟା ଲଗାଉଛି, ଲାଗୁନି।
ମୁଁ ପା ଫୋନଟା କରୁଛି କାଲିଠୁ, ହେଲେ ତାଙ୍କ ଫୋନ ସୁଇଚ ଅଫ୍ କହୁଛି। ବୁଝିଲ, ତମ ପୋଲିସ ଅଫିସର ମାନେ ନା ସଦାବେଳେ ବିଜି।
ଆରେ ନାଇଁ ନାଇଁ ଟିକିନା, ସିଏ ମାନେ ସେମିତି ନୁହେଁ।
ହୁଁ, ଟିକିନା ନୁହଁ, ଭାଉଜ।
ସରି।
ହେଲା ହେଲା।
ଆରେ ଭାଉଜ, ଅଭିମାନ କରୁଛ?
ଆରେ ନାଇଁ ନାଇଁ।
ଆରେ ଆମ ପୋଲିସ ଚାକିରି ତ ସେଇଆ, କୋଉଠି ଗୋଟେ ରେଡ୍ ଚାଲିଥିବ।
ବୁଝିଲ, ତମ ପୋଲିସ ଚାକିରିଟା ନା ସମସ୍ତଙ୍କର ସେଇଆ, ସବୁବେଳେ ଖାଲି ବିଜି। ଯେତେବେଳେ ଦେଖିବ ସେ ଚୋର ଡକାୟତ ମାନଙ୍କ ସାଙ୍ଗରେ ମିଶି ମିଶି ହାର୍ଟଟା ପୁରାପୁରି ହାର୍ଡ ହେଇଗଲାଣି।
ଭାଉଜ,
ସ୍ତ୍ରୀ ମାନଙ୍କ ଫିଲିଙ୍ଗସ୍ ଜମା ବି ବୁଝିପାରନି।
ଭାଉଜ। ହ୍ୟାଲୋ, ହଁ, ସବ୍ ଇନ୍ସପେକ୍ଟର ବିକାଶ ଦାସ କହୁଛି। ହ୍ୱାଟ୍? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଖାଇକି ଯିବ।
ଆରେ ନାଇଁ ଭାଉଜ, ଅର୍ଜେଣ୍ଟ କାମ ଅଛି, ମୁଁ ପରେ ଆସିଲେ ଖାଇବି। ଆସୁଛି ଭାଉଜ, ଆସୁଛି।
ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ହେ ଭଗବାନ, ଇଏ ବି କଣ ସେଇଆ? ଆଜି ଆସନ୍ତୁ, ବାବୁଙ୍କ ସାଙ୍ଗରେ କଟି ପକେଇଦେବି, ଜମା ବି କଥା ହେବିନି। ଆଜି ତାଙ୍କର ଦିନେକୁ ମୋର ବି ଦିନେ। ହଁ, ଏମିତି ସବୁ କଣ ହେଇଯାଉଛି? ସକାଳେ ଗାଧେଇଲା ବେଳେ ମୋ ହାତରୁ ଗୋଟେ ଶଙ୍ଖା ତୁଟିଗଲା, ସିନ୍ଦୁର ଲଗେଇଲା ବେଳେ ସିନ୍ଦୁର ଫରୁଆଟା ବି ହାତରୁ ଖସି ପଡିଲା।
ଆଉ ଏବେ ଝୁଣ୍ଟି ପଡି ମୋ ଝୁଣ୍ଟିଆଟା କୁଆଡେ ହଜିଗଲା। କଣ ହେଇଯାଉଛି, କଣ ହେଇଯାଉଛି ଏସବୁ? ଆଜି ଏମିତି ସବୁ ଅଘଟଣ କାହିଁକି ଘଟି ଯାଉଛି, କାହିଁକି?
କାହିଁକି ନା ତମେ ଗୋଟାଏ ଅଲକ୍ଷଣୀ।
ଶୁଭେନ୍ଦୁ, ତମେ ଏମିତି କଣ କହୁଛ? ତମର ମନେ ରଖିବା ଦରକାର, ମୁଁ ତମ ଭାଉଜ।
ହଁ, ତମକୁ ମୁଣ୍ଡରେ ବସେଇ ପୂଜା କରିବି ନା? ଆରେ ତମେ ମୋ ଭାଉଜ ବୋଲି ମୁଁ ତମକୁ କଣ ମୁଣ୍ଡରେ ବସେଇ ପୂଜା କରିବି? ଆରେ ତମେ ଜାଣିଛ, ତମେ ଘରକୁ ଆସିନଥିବା ପୂର୍ବରୁ ମୋ ଭାଇ ମତେ କେତେ ସ୍ନେହ କରୁଥିଲା। ପଇସା ପତ୍ର ମାଗିଲା ମାତ୍ରକେ ମୋ ହାତରେ ଧରେଇ ଦଉଥିଲା। ଏବେ ସେ ମୋ ମୁହଁକୁ ଚାହୁଁନି।
ମୁହଁକୁ ଏଇଥିପାଇଁ ଚାହୁଁନାହାନ୍ତି ଯେ ତମେ ସବୁବେଳେ ମଦ ପିଉଛ। ସେ ମଦ ପିଇବା ଛାଡ଼ିଦିଅ, ଦେଖିବ ତମ ଭାଇ ତମକୁ ମୁଣ୍ଡରେ ମୁଣ୍ଡେଇ ବସି ବୁଲିବେ।
ମୋର କାହା ମୁଣ୍ଡରେ ବସିବା ଦରକାର ନାହିଁ। ମୋର ଟଙ୍କା ଦରକାର, ବାସ୍ ଟଙ୍କା।
ଟଙ୍କା?
ହଁ, ଟଙ୍କା। ଆଉ ସେ ଟଙ୍କାଟା ତମେ ଦବ।
କଣ କହିଲ? ଟଙ୍କା ମୁଁ ଦେବି? ମୁଁ କୋଉଠୁ ଟଙ୍କା ଆଣିବି? କେତେ ଟଙ୍କା ତମ ଦରକାର?
କାଇଁ, ଭାଇଙ୍କ ଦରମା ଟଙ୍କା ସବୁ କଣ କରୁଛ କି?
ବୁଝିଲ ଶୁଭେନ୍ଦୁ, ମୁଁ ଏ ଘରକୁ ମାସେ ହେଲା ବୋହୂ ହେଇ ଆସିଲି, ଆଉ ଏ ମାସକ ଭିତରେ ତମ ଭାଇ ମାତ୍ର ଥରୁଟିଏ ଦରମା ପାଇଛନ୍ତି। ଆଉ ସବୁ ତରକ ପରେ ତମ ଭାଇ ସେ ଦରମା ଟଙ୍କାକୁ ତମ ବାପାଙ୍କ ହାତକୁ ଧରେଇ ଦେଇଛନ୍ତି।
ତା ମାନେ ତମ ପାଖରେ ଟଙ୍କା ନାହିଁ?
ନା, ମୋ ପାଖରେ ଟଙ୍କା ନାହିଁ। ତମର ଯଦି ଟଙ୍କା ଦରକାର, ତମେ ଗୋଟେ କାମ କର, ତମର ଯେତେ ଟଙ୍କା ଦରକାର ତମେ ବାପାଙ୍କୁ ମାଗ, ବାପା ତମକୁ ଦେଇଦେବେ।
ହେଁ? ସେ କଞ୍ଜୁସ ବୁଢାଟାକୁ କିଏ ମାଗିବ? ଆରେ ତା ସାଥିରେ କଥାବାର୍ତ୍ତା ହେଲା ପରେ ମୋର ଝଗଡ଼ା ହଉଛି। ହେଲେ ଭାଉଜ, ମୋର ନିହାତି 10,000 ଟଙ୍କା ଦରକାର, ଆଉ ସେ ଟଙ୍କାଟା ତମେ ଦବ।
କଣ କହିଲ ତମେ? 10,000 ଟଙ୍କା? ଆରେ ଏତେ ଗୁଡେ ଟଙ୍କା ମୁଁ କୋଉଠୁ ଆଣିବି?
ହଁ ହଁ, ସିଏ ବି ଗୋଟାଏ ପ୍ରଶ୍ନ। ଟଙ୍କା ତମେ କୋଉଠୁ ଆଣିବ, କୋଉଠୁ ଆଣିବ, କୋଉଠୁ ଆଣିବ, କୋଉଠୁ? ଏ ଭାଉଜ, ତମର ଏଇ ମଙ୍ଗଳସୂତ୍ରଟା
ତମେ ଏମିତି କଣ କହୁଛ
ତାକୁ ମୁଁ ବିକି ଦେବି ଆଉ ମୋ ଟଙ୍କା ପାଇଯିବି।
ଶୁଭେନ୍ଦୁ?
ଏ ଚିଲାମ, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛରେ କେହି ନାହିଁ।
ଶୁଭେନ୍ଦୁ, ମୋ ମଙ୍ଗଳସୂତ୍ର ମୁଁ ତମକୁ ଜମା ବି ଦେବିନି।
ଆରେ ଦିଅ କହୁଛି ପରା,
ମନା କଲି ପରା ଦେବିନି,
ଆରେ ଦିଅ କହୁଛି ପରା, ଦିଅ କହୁଛି ପରା, ଦିଅ କହୁଛି ପରା।
ଜମା ଦେବିନି। ଆରେ
ଆରେ ତୋର ଏତେ ସାହସ, ତୁ ପୁଣି ମୋ ଗାଲରେ ହାତ ମାରିଦେଲୁ। ଜାଣିଛୁ, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆରେ ଦିଅ, ଆରେ ଦିଅ ସେ ମଙ୍ଗଳସୂତ୍ର, ଆରେ ଦିଅ କହୁଛି।
ନା, ମୁଁ ଦେବିନି, ମନା କଲି ପରା ଦେବିନି।
ଆରେ ହେ କୁଳାଙ୍ଗାର, ମା ପରି ଭାଉଜ ଉପରକୁ ତୁ ହାତ ଉଠେଇ ଦେଲୁ। ତୋ ହାତଟା ଥରି ଉଠିଲାନି, ଥରି ଉଠିଲାନି ତୋ ହାତଟା।
ଚୁପ୍ କର, ଚୁପ୍ କର କହୁଛି। ପାଟି କରି ମୋ ମୁଡ୍ ଖରାପ କରିବାକୁ ଚେଷ୍ଟା କରନି, ଆଉ ତା ନହେଲେ ଆଜି କେବଳ ମା ସମାନ ଭାଉଜ ଉପରକୁ ହାତଟା ଉଠିଛି, ଆଉ ଦରକାର ପଡ଼ିଲେ ତମ ଉପରକୁ ବି ହାତଟା ଉଠି ଯାଇପାରେ।
କଣ କହିଲୁ? ତୁ ମୋ ଉପରକୁ ହାତ ଉଠେଇବୁ? ତୁ ମୋ ଉପରକୁ ହାତ ଉଠେଇବୁ? ଆରେ ଉଠା, ଆରେ ଉଠା କହୁଛି।
ଆରେ ହାତ ଛାଡ଼ କହୁଛି, ଆରେ ହାତ ଛାଡ଼ କହୁଛି ପରା।
ଆରେ ଉଠା ପରା, ଉଠା କହୁଛି ପରା।
ବାପା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ବାପା।
ଆରେ କାହିଁକି ଚୁପ୍ ରହିଛି?
ଆପଣ ତା ସାଙ୍ଗରେ ଲାଗନ୍ତୁନି, ସେ ମଦ ପିଇଛନ୍ତି ବାପା, ଆପଣଙ୍କର ଯଦି କିଛି ହେଇଯାଏ।
ଆରେ ମୋର କିଛି ହବନି। ସେ ତୋ ଉପରକୁ ହାତ ଉଠେଇଛି ମାନେ।
ସେ ସବୁ ସୀମା ଅତିକ୍ରମ କରିସାରିଛି। ଆସୁ ଆସୁ ମୋ ପୁଅ ଅଛି, ଏଇଟାକୁ ଆଜି ମୁଁ ଭିନେ କରିବି, ଭିନେ କରିବି ଏଇଟାକୁ।
ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ତମେ ସେଇଆ କର। ମୁଁ ତମ ଗୋଡ଼ ତଳେ ପଡୁଛି ବାପା, ତମେ ମତେ ଭିନେ କରିଦିଅ।
ମୁଁ ସେୟା କରିବି, ସେୟା କରିବି ମୁଁ।
ଆଉ ଭିନେ କରିଦେଲା ପରେ ଏ ସମ୍ପତ୍ତିର ଅଧା ଭାଗ ମୋର ହେଇଯିବ, ମାନେ ଏ ଶୁଭେନ୍ଦୁର ହେଇଯିବ। ତାକୁ ମୁଁ ବିକି ଦେବି।
ଶୁଭେନ୍ଦୁ,
ଆଉ ନବୀନ ବାବୁ ସାଇ ସାଇରେ ଯୋଉ କଲ୍ୟାଣୀ ମଣ୍ଡପ କରିଛନ୍ତି, ସେଇଠି ଶୋଇବି, ମଦ ପିଇବି, ଚିକେନ ମଟନ ଖାଇବି। ବାପା, ତମେ ସେଇଆ କର ବାପା, ତମର ଧର୍ମ ହବ, ମୁଁ ତମ ଗୋଡ଼ ତଳେ ପଡୁଛି।
ହଁ, ମୁଁ ସେୟା କରିବି, ସେୟା କରିବି ମୁଁ। ଆସୁ ଆସୁ ମୋ ପୁଅ ଆଜି, ଆସୁ ଆଜି ସେ, ଆଜି ଏଇଟାକୁ ମୁଁ ଘରୁ ବାହାର କରିବି, ଘରୁ ବାହାର କରିବି ତାକୁ।
ଅଜିତ ଆଉ ଆସିବନି ସାର୍।
ଅଜିତ ଆଉ ଆସିବନି ମାନେ ତମେ କଣ କହିବାକୁ ଚାହୁଁଛ ବିକାଶ?
ହଁ ବିକାଶ, ସବ୍ ଇନ୍ସପେକ୍ଟର ବିକାଶ ଦାସ। ଆଜି ଆପଣଙ୍କ ଛାତ୍ର ଆପଣଙ୍କୁ ଏମିତି ଗୋଟେ ଖବର କହିବାକୁ ଆସିଛି, ଯୋଉ ଖବର ଶୁଣି ସାରିଲା ପରେ ଆପଣଙ୍କର ବିଶ୍ୱାସର ବନ୍ଧଟା ଭାଙ୍ଗିଯିବ ସାର୍। ଆପଣଙ୍କ ପାଦ ତଳୁ ମାଟିଟା ଖସିଯିବ ଆଉ ଆକାଶଟା ଖଣ୍ଡ ଖଣ୍ଡ ହୋଇ ଆପଣଙ୍କ ମୁଣ୍ଡ ଉପରେ ଅଜାଡ଼ି ହୋଇଯିବ।
ବିକାଶ, ତମେ ଏମିତି କଣ ସବୁ କହିବ ଯେ ଏତେ ସବୁ ଅଘଟଣ ଘଟିଯିବ?
ଭାଉଜ, ଅଜିତ।
କଣ ହେଇଛି ଅଜିତଙ୍କର?
ଅଜିତ ଆଉ ନାହିଁ ଭାଉଜ।
ବିକାଶ, ତମେ ଏମିତି କଣ କହୁଛ? ମୋ ଅଜିତ ପରା ତମ ସାଙ୍ଗ। ଅଜିତଙ୍କ ନାଁରେ ଏତେ ବଡ କଥା କହିବା ପୂର୍ବରୁ ତମର ସେ ଜିଭଟା ଖଣ୍ଡ ଖଣ୍ଡ ହେଇ ଛିଡିଗଲାନି କେମିତି? ହେ ବିକାଶ, ଆରେ ତମ ଅଜିତଙ୍କ ନାଁରେ ଏତେ ବଡ କଥା କହିପାରୁଛ କେମିତି? ଆରେ ଏଇ ମାସେ ହବ ପରା ମୋ ବାହାଘର ହେଇଛି, ଏଇ ମାସେ ହବ ବାହାଘର ହେଇଛି, ଅଥଚ ତମେ ଏ କଥା କହିପାରୁଛ କେମିତି? ଆଖିର ଦରିଆରେ ସ୍ୱପ୍ନର ତାଜମହଲ, ଅଥଚ ତମେ କହୁଛ ମୋ ଅଜିତ। ବାପା, ବାପା, ତମେ ଗୋଟେ କାମ କର ବାପା, ସେ ମାଛ ଫାଛ ସବୁ ଫୋପାଡ଼ି ଦିଅ। ଏ ବାଜେ ଲୋକଟାକୁ ମୁଁ ରୋଷେଇ କରି ଦେଇପାରିବିନି ବାପା, ଏ ବାଜେ ଲୋକଟାକୁ ମୁଁ ରୋଷେଇ କରି ଦେଇପାରିବିନି। ଏଇ ବାହାରେ ଘରୁ, ବାହାରେ ଘରୁ, ଆରେ ବାହାର କହୁଛି।
ଏ ଦେଖ ଭାଉଜ, ଅଜିତର ଶବ ଆସୁଛି।
କାହିଁକି ମୋର ଏତେ ବଡ ଅନିଷ୍ଟ ହେଲା? କାହିଁକି ମୋ ଭାଗ୍ୟରେ ଆକାଶ ଏମିତି ବାଦଲ ଫଟା ବର୍ଷା ଢାଳିଦେଲା ବାପା? ଏ କାହିଁକି ବାଦଲ ଫଟା ବର୍ଷା ଢାଳିଦେଲା? ଏ କାହିଁକି ବାପା, କାହିଁକି?
ସେହି କାଳ ଯମ ବଡ଼ ଦାରୁଣ, ନ ଜାଣିଲା ଦୁଃଖ ସୁଖ, ବାଛି ନେଲା କଞ୍ଚା, ରଖିଲା ପାଚିଲା, ଦେଲାଟି ଦାରୁଣ ଦୁଃଖ। ଅଜିତ ରେ, ଏ ମହାଶୂନ୍ୟ ଆକାଶରେ ତୁ କୋଉ ତାରାଟା? ଏଇ ତାରାଟା ନା ସେଇ ତାରାଟା? ଆରେ ତୁ ଯୋଉ ତାରାଟା ହେଇତା, ଆରେ ଆଖି ଖୋଲି କରି ଦେ, ତୋ ବାପାଟା ତୋ ସ୍ତ୍ରୀଟା କେମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି, ଆରେ ଛାତି ପଟେଇ କାନ୍ଦୁଛନ୍ତି। ଆରେ ତୋ ଆମ ଡାକ କଣ